ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଜଙ୍କିଆ ଥାନା ସିକୋ ଗ୍ରାମରେ ଗତ ରାତିରେ ଧାନ ଖଳା ଜଗିଥିବା ବେଳେ ହାତୀ ଆକ୍ରମଣରେ ରତ୍ନାକର ବେହେରାଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅନ୍ୟ ଜଣେ ବନ୍ଧୁ ବେହେରା ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା ସାମ୍ନାକୁ ଆସୁଛି, ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର। ଜଙ୍କିଆ ଥାନା ସିକୋ ଗ୍ରାମରେ ଗତ ରାତିରେ ଧାନ ଖଳା ଜଗିଥିବା ବେଳେ ହାତୀ ଆକ୍ରମଣରେ ରତ୍ନାକର ବେହେରାଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ବନ୍ଧୁ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ଶୁଭ୍ରାଂଶୁ, ଇଏ ଗତକାଲିର ଘଟଣା, କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ତାଙ୍କୁ ଚିକିତ୍ସା କେମିତି କରାଯାଉଛି?
ଶୁଭଶ୍ରୀ, ଯିଏ ଗୁରୁତର ଆହତ ଅଛନ୍ତି ତାଙ୍କୁ ଖୋର୍ଦ୍ଧା ମେଡିକାଲ ତ ରାତି ବିଳମ୍ବିତ ରାତିରେ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ନିଆଯାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ହାତୀ ଆକ୍ରମଣ ଦେଖାଯାଇଛି। ଇଏ ହେଉଛି ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ସିକୋ ଗାଁରେ। ଧାନ ଖଳା ପାଇଁ ଯେତେବେଳେ ଲୋକମାନେ ଧାନ ଖଳା ଗଦେଇକି ଜଗିଥିଲେ, ସେତେବେଳେ ଯାହା ଆମ ପାଖରେ ସୂଚନା ମିଳୁଛି, ଦୁଇଟି ହାତୀ ଧାନ ଖଳାକୁ ଆସି ଧାନ ଖାଉଥିଲେ। ସେ ସମୟରେ ସେଇ ଯାହାର ଧାନ ରତ୍ନାକର ବେହେରା ଏବଂ ତାଙ୍କର ବନ୍ଧୁ ବରାଳ, ତାଙ୍କ ସାଙ୍ଗ ବନ୍ଧୁ ବରାଳ, ଏଇ ଦୁଇ ଜଣ ହାତୀ ଯେତେବେଳେ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, ହାତୀ ତାଙ୍କୁ ପାଲଟା ଆକ୍ରମଣ କରିଥିଲା। ହାତୀର ଆକ୍ରମଣ ଫଳରେ ରତ୍ନାକର ବେହେରାଙ୍କ ଜଙ୍ଘ, ଗୋଡ଼ ଏବଂ ପେଟରେ ଗୁରୁତର ଆହତ ହେଇଥିଲେ। ବନ୍ଧୁ ବରାଳ ମଧ୍ୟ ଗୁରୁତର ଆହତ ହେଇଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକମାନେ ଖୋର୍ଦ୍ଧା ମେଡିକାଲ ଆଣିଥିଲେ, କିନ୍ତୁ ସେଥିରେ ଡାକ୍ତର ତାଙ୍କୁ ରତ୍ନାକର ବେହେରାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବନ୍ଧୁ ବରାଳଙ୍କୁ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ ପଠାଯାଇଛି। ଖବର ପାଇକି ଟାଙ୍ଗୀ ରେଞ୍ଜର, ଜଙ୍କିଆ ଥାନା ଅଧିକାରୀ ସମସ୍ତେ ଖୋର୍ଦ୍ଧା ମେଡିକାଲରେ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ଯିଏ ଗୁରୁତର ଅଛନ୍ତି ତାକୁ ଭୁବନେଶ୍ୱର ଚିକିତ୍ସା କରାଯାଉଛି ଏବଂ ମୃତ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ କରି ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ। ଏପଟେ ତଦନ୍ତ ଚାଲିଛି ଯେ ହାତୀ ଆକ୍ରମଣରେ କେମିତି ଅନ୍ୟ ଧନଜୀବନ ରକ୍ଷା କରିପାରିବ। ଶୁଭଶ୍ରୀ।
ଶୁଭ୍ରାଂଶୁ, ସ୍ଥାନୀୟ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି ହୋଇଥିବ। ହାତୀ ଉତ୍ପାତ ମଚାଉଛନ୍ତି ତ ହାତୀଙ୍କୁ କେମିତି ଘଉଡ଼ାଯିବ, ଟ୍ରାଙ୍କୁଲାଇଜ କରାଯିବ, ବା ହାତୀ ଆଗରୁ ଆସିକି ସେଇ ଅଞ୍ଚଳରେ ଉତ୍ପାତ କରୁଛନ୍ତି କି, କିଛି ଦାବି ରଖୁଛନ୍ତି କି ସ୍ଥାନୀୟ ଲୋକମାନେ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଏପଟେ ଖୋର୍ଦ୍ଧା କୁହନ୍ତୁ, ଟାଙ୍ଗୀ ରେଞ୍ଜ କୁହନ୍ତୁ, ଜଙ୍କିଆ ରେଞ୍ଜ କୁହନ୍ତୁ, ଏପଟ ଅଞ୍ଚଳରେ ବେଶ କିଛି ବର୍ଷ ଧରିକି, କିଛି ଦିନ ନୁହଁ, କିଛି ବର୍ଷ ଧରିକି ହାତୀ କେତେବେଳେ ହାତୀ ପଲ ଆସୁଛନ୍ତି, କେତେବେଳେ ଗୋଟିକିଆ ହାତୀ ତନ୍ତା ହାତୀଟି ଆସୁଛି। ଏଇ ହାତୀ ଆକ୍ରମଣରେ ଧନ ଜୀବନ ହାତୀ ମଧ୍ୟ ହାନି ଘଟୁଛି। ଅନ୍ୟ ପକ୍ଷରେ ହାତୀ ମଧ୍ୟ ଦୁଇ ତିନିଟା ହାତୀ ମଧ୍ୟ ଏ ଅଞ୍ଚଳରେ ମୃତ୍ୟୁବରଣ କରିସାରିଲେଣି। ତେଣୁ ହାତୀ ମଣିଷ ଲଢେଇ ଲଗାତାର କିଛି ବର୍ଷ ଧରିକି ଚାଲିଛି। ତେଣୁ ଏଥିରୁ କିଭଳି ଭାବରେ ହାତୀମାନଙ୍କୁ ରକ୍ଷା କରାଯାଇପାରିବ, ଅନ୍ୟ ପକ୍ଷରେ ଧନ ଜୀବନ ଲୋକଙ୍କ ଜୀବନ ରକ୍ଷା ଏବଂ ଯୋଉ ହାତୀ କେତେବେଳେ ଘର ବାଡି ଭାଙ୍ଗି ଦଉଛି, କେତେବେଳେ ଧାନ ଖଳା ନଷ୍ଟ କରିଦଉଛି, ପରିବା ପତ୍ର ବିଲ ବାଡି ନଷ୍ଟ କରିଦଉଛି, ଏମିତି ସବୁ ମଧ୍ୟ ହାତୀ ଆକ୍ରମଣରେ ବିଭିନ୍ନ କ୍ଷୟକ୍ଷତି ହଉଛି। ତେଣୁ ପରସ୍ପରକୁ କେମିତି ସମାଧାନ ରଖାଯାଇପାରିବ, ସେଥିପାଇଁ ଟାଙ୍ଗୀ ବନ ବିଭାଗର ଜିଲ୍ଲା ପ୍ରଶାସନ ନେତୃତ୍ୱରେ ନିର୍ଦ୍ଦେଶରେ ଟାଙ୍ଗୀ ବନ ବିଭାଗ, ଖୋର୍ଦ୍ଧା ବନ ବିଭାଗ, ବନ ବିଭାଗର ବିଭିନ୍ନ ବୈଠକ କରାଯାଇକି ମଧ୍ୟ ତାର କାର୍ଯ୍ୟ ଚାଲିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଅନେକ ସମୟରେ ହାତୀ ମଣିଷ ଆକ୍ରମଣରେ କେତେବେଳେ ହାତୀର ମୃତ୍ୟୁ ହେଉଛି ତ ପୁଣି କେତେବେଳେ ମଣିଷର ମୃତ୍ୟୁ ହେଉଛି। କିନ୍ତୁ ଲଗାତାର ଭାବରେ ଦେଖୁଛେ ଧନ ଜୀବନ ମଣିଷଙ୍କର କ୍ଷତି ହେଉଛି, ମଣିଷଙ୍କର ମଧ୍ୟ ଜୀବନ ଯାଉଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଯୋଡ଼ି ହୋଇଥିବାରୁ।